Everyone, welcome or welcome back to my YouTube channel. ବହୁତ ଦିନ ପରେ ଆଜି ଗୋଟେ ବଡ଼ ଭ୍ଲଗ୍ ପଡ଼ିବାକୁ ଯାଉଛି। କ'ଣ ପଡ଼ିବାକୁ ଯାଉଛି, ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ନା? ଧନ, ବୁଲିବାକୁ ଯିବୁ? ବୁଲିବାକୁ ଯିବୁ? ଆମେ ଯାଉଛୁ ବର୍ତ୍ତମାନ, ମୋ ଝିଅ, ମୁଁ ଆଉ ମୋ ଦେଇ। ଦେଖିବା ବାଟରେ ଆଜି କ'ଣ କ'ଣ ହେଉଛି। ଆଜି ଗୋଟେ ବଢ଼ିଆ ହଙ୍ଗାମା ହେବ, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଜମା ବି କାଟିବେନି, ମୋ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ। ହେଲା, ବୁଲିବାକୁ ଯିବୁ? ଆଉ ଟିକେ ହୁଳୁହୁଳି ପକେଇଦେଲୁ, ଉମା କରିଦେଲୁ, ଉମା କରିଦେଲୁ, ଉମା। ତତେ କେମିତି ଲାଗୁଛି ତୋ ସ୍ୱାମୀ କେମିତି ଦେଖିକି?
ଭଲ ଲାଗୁଛି। ଯଦି ରୋଷେଇ କରି ଖୁଆଇ ଦିଅନ୍ତା, ଆହୁରି ବଢ଼ିଆ ଲାଗନ୍ତା।
ହଁ, କ'ଣ?
ରୋଷେଇ କରି ଯଦି ଟିକେ ଖୁଆଇ ଦିଅନ୍ତା, ଆହୁରି ବଢ଼ିଆ ଲାଗନ୍ତା।
ବଢ଼ିଆ ଲାଗନ୍ତା ତ, ଆଉ ଏତେ ବଢ଼ିଆ ଲାଗେନା ଧନ। ଭାଇ, ବଢ଼ିଆ ଲାଗିଲା, ତୁ ଦୌଡ଼ିକି ଆଇଲା।
ଖାଇପାରୁଛ ନା ତାକୁ ଧରିକି? ଖାଇପାରୁନଥିବ, ଅସୁବିଧା ହଉଥିବ, ହାତ ବଜେଇ ଦଉଥିବ।
ନା ବା, ମୁଁ ଖାଇନି।
ଖାଉନ?
କ୍ୟାମେରା ସେଟ୍ କରୁଛି। ତୋ ଝିଅ ପାଟିରୁ ନାଳ ଗଳିଲାଣି। ରାଗଲ ଧନ, ଏ ଓଲଟି ପଡ଼ିଗଲୁ ମୋ ପିଲା। ଖାଇବୁ? ହୁଁ, ରାଗଲ ମାମା, ଖାଇବୁ? ପିଲା ଏଇନା ଓଲଟି ପଡ଼ିଥାନ୍ତା।
ମୋ ପିଲା।
ହୁଁ। ରାଗଟି ପାଣି ଦେଲୁ, ପାଣି ଦେଲୁ। ନେ।
ଜଲ୍ଦି ଜଲ୍ଦି ଖାଇଦେଇ ତାକୁ ଧରିଛି।
ଥାଉ ଥାଉ। ପିଇବୁ, ପିଇବୁ? ନେ। ଭଲ ଲାଗୁଥିଲା ପରା।
ତତେ ଭଲ ଲାଗୁଛି?
ହୁଁ।
ମତେ ସେଇ ଜାଗାରେ ଭଲ ଲାଗେ, ପସନ୍ଦ ଲାଗେ।
ଦହି ସେଇ ଭଲ ଲାଗୁଛି, ଭଲ ଲାଗୁଛି। ରାଗ। ହଁ? ହଉ, ଖାଇସାରିକି ଦେଖାଯାଉଛି। ଯାଉନୁ, ଏତେ ସମୟ କ୍ୟାମେରା ଅନ୍ କରିକି ରହିବି ନା କଣ? ମଲା କି ଆଉ। ନମସ୍କାର।
କୁଆଡ଼େ ଝିଅ ଅଫସୋସ କଲାଣି।
ହେଲା, ତମ ସାଙ୍ଗ ସାଙ୍ଗର ମିଳନ ହେଇଗଲା, ଆଉ ଗୋଟେ ସାଙ୍ଗ ବାକି ଅଛି।
ଲିପି ତା ଘର।
ଲିପି କୁଆଡ଼େ ଗଲା ବେ? पहुंच गए हवेली में, पहुंच गए हवेली में। ପିଲା ମୋର ଶୋଇଛି, ବେକ ମୋଡ଼ିକି ପଡ଼ିଛି। ସିଏ ଅନେଇଥିବ ଯଦି।
ନା, ସେ ଉପରେ ଅଛି।
କୁହନ୍ତୁ, ବାସନ ମାଜିବାକୁ। ବାସନ ମାଜିବାକୁ।
ଆରେ।
ଆଉ 8 ଦିନ ଉପରେ ରହିଲୁନି, 8 ଦିନ ଉପରେ ରହିଥାନ୍ତୁ ସିନା।
ମୋ ମୁହଁ ଭଲ ଆସିନଥିବ।
ଆମେ ମୁଁ ତାକୁ କହୁଛି ଆ, ସିଏ କହୁଛି କାଇଁ କୁଆଡ଼େ ପଳେଇଛି। ଆଲୋ, କୁଆଡ଼େ ଗଲି? ଏଇଠି ନା।
ବାବା, ଏଠିକି ଆସ।
ସବୁ ଅଣ୍ଡା।
ସବୁ ଅଣ୍ଡା ଲୋ, ସବୁ ଅଣ୍ଡା।
ଆଲୋ, ମତେ ଟିକେ
ଆମ ଭଦ୍ର ମହିଳା, ଭଦ୍ରମହିଳା କାଳିଆ।
Hi guys, hi guys.
Hello guys. ନା ନା, ମୁଁ କଲର ଫେଡ଼େଇ ଦେଇଛି ତମ ମାନଙ୍କ ଭିତରେ।
ହାଇ ଗାଇସ୍ କରିଦେଲୁ ନା?
Hi guys.
High କରିଦେଲୁ, ହାଇ କରିଦେଲୁ। ସେପଟେ ସେପଟେ, ଓ ହେଇ, ସେପଟେ ସେପଟେ ସେପଟେ।
ହ୍ୟାଲୋ, ହ୍ୟାଲୋ, ସେ ହ୍ୟାଲୋ।
ଇଏ
କା ତୁ ମୁଁ କହୁଛି।
ସିଏ ନା ଉଠିଛି ତ ତାର ଇଏ ପାଉନି।
ସେନ୍ସର ସେନ୍ସର କାମ ଦଉନି।
କଣ କୁହ, ତମକୁ ଆଜି କେମିତି ଅନୁଭବ ହଉଛି?
ନା, ମତେ ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି।
ଆମେ ସବୁ ଆସିଛୁ।
ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି।
ତା ଆଖି ଦେଖାଯାଉନି।
ମୋ ମୁହଁରେ ମାଡ଼ି ଦଉନ।
ପାଟିରେ ପୁରେଇ ଦିଅ, ଚବାଇ ତାକୁ।
ତାପରେ ଆଉ ତମକୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି, କାରଣ ମୁଁ ବହୁତ ଦୂରରେ ଥିଲି ତମମାନଙ୍କ
ଖୁସିରେ ତ ଟିକେ
ବାଧ୍ୟ।
ସ୍କ୍ରିପ୍ଟ ଦିଆହେଇଛି, ସେ କହିବ।
ଭଲ।
ଖାଲି ଧଇଁ ପେଲି ହଉଛି, ଆଉ କିଛି ଭାଇ ନମସ୍କାର।
ଛୁଆ।
ଭାଇ ଭାଇଙ୍କର ଏଣ୍ଟ୍ରି ହେଲା, ଭାଇଙ୍କର ଏଣ୍ଟ୍ରି ହେଲା। ବ୍ଲଗ କରୁଛୁ ଆମେ। ଏ ମୁଣ୍ଡିଆ ଛୁଆକୁ ଫୋପାଡ଼ିକି ମୁଣ୍ଡିଆ ମାରିଲେ। ଆଲୋ, ଉଠୁ ବା। ମୁଣ୍ଡିଆ ମାରିଲେ ଏବେ।
ତାପରେ
ଆଉ ହେଲେ ଏବେ ଆସିବା ହେଲା ନା ଆଉ ପଡୁଛି।
ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ବସିପାରିବେ। ଇଏ ଖାଲି ଆଇଛି, ଇଏ ଖାଲି ଆଇଛି ପିଆଜ କାଟିବ ବୋଲି। ଦେଖୁନ, ଧୂଳେ ଖଣ୍ଡେ ପିଆଜ କାଟିକି ବସିଲାଣି ଏଠି। ପିଆଜ କାଟିକି ଆସା, ଯାଜପୁରରୁ ଆଇଛି, ପିଆଜ କଟା ହବ ବୋଲି ଡକା ହେଇଛି ତାକୁ। ହେଇ, କେତେ ଟଙ୍କା ନେଇଛ ତମେ?
ପଇସା ଦେଇନାହାନ୍ତି, ଗୋଟେ ଗ୍ଲାସ୍ ଜୁସ୍ ଦେଇଛନ୍ତି।
ଦେଖି ଗୋଟାଏ ଗିଲାସ, ସେ ଗିଲାସ ବି ନେଇ ପଳେଇଲେଣି। ଏମିତି ତମେ ଲୋକ ନା? ଗୋଟାଏ ଗିଲାସ। ଇଏ କାହିଁ ଆଇଛି କେଜାଣି?
ଦେଖିବା ପାଇଁ ଆଇଛି, ସଜବାଜ ହେଇକି ଚୁଣି।
ସଜ ହେଇକି ଧୂଳି କରିବାକୁ ଆଇଛି।
ମୁଁ ଏଠି କେତେ ଖଟିଲେଣି।
ଆଉ
ଝାଳ ହୋଇଗଲା, ଝାଳ ହୋଇଗଲା, ଝାଳ ହୋଇଗଲା।
ବୋଇଲା ନା, ଏଇ ବୋଇଲାନି, ତାର ପୁଚୁଡ଼ି ଦେଲା ସେ। ଇଏ ଖାଲି ଆଇଛନ୍ତି ଥାଳି ଧରିକି ଗଲା ଗଲା ହେଇ ବୁଲିବେ, ଖାଲି ଘନ ଘନ ହେଇ ଖାଲି ବୁଲୁଛି। ଇଏ ଖାଲି ତା ଛୁଆ ଧରି ବସିଛି, ଆଉ କିଛି ନାହିଁ। ଇଏ ମା ଯୋଉ ଖାଲି ଗେଲ ହଉଛନ୍ତି, ଆଉ କିଛି କିଛି ନାହିଁ। ହଁ, ଦେଖୁନ, ହଁ। ସିଏ ତାର ଆନ୍ଧ୍ରା ଟ୍ରକ୍ ଧରି ବୁଲିଲାଣି ସିଆଡ଼େ। ଧନ ସଫା ହଉନି ଆନ୍ଧ୍ରା ଟ୍ରକ୍, କିଛି କାମ ଧନ୍ଦା ନାହିଁ, ଖାଲି ବୁଲୁଛନ୍ତି। ମା ଝିଅ ତମେ ଆଇଛ କୁଆଡ଼େ? ଏଇ ମା ଝିଅ ଆଇଛ?
ଟିକେ ଭୋଜି ଖାଇବୁ ଆଉ ଫଟୋ ଉଠେଇବୁ, ଭିଡ଼ିଓ କରିବୁ।
ଏଇ ଏଇ, ଇଏ ଭାରି ଖଣ୍ଡେ। ହଁ? ତମେ କ'ଣ କହିବାକୁ ଚାହୁଁଛ? ଟିକେ ନେଲେ ଛଡ଼େଇ ଛଡ଼େଇ ଖାଇଦେବ। ଆଉ ଇଏ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଚାଲିଛି ଡାଲି ଛୁଙ୍କ ହବ।
ଡାଲି ଛୁଙ୍କ।
କାହିଁ ତୁ ସେଇଠି ବସିକି କାହିଁ କହୁଛୁ ମାଛ ଭାଜି ଦେବୁ ବୋଲି? ମୁଁ ଏଇଠି ଭାଜି ପାରିବିନି? ଖାଲି ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବାକୁ କହିଦେଉଛି। କିଛି ତ କାମ ନାହିଁ। ମୁଁ ଭାଜିଦେବି, ତୁ ବସ ଏଇଠି। ତମର ତ ମା ଝିଅଙ୍କ ଗେଲ ସରୁନି ବେଶୀ। ଆଉ କାଇବା ତମେ ଆଁ? ମା ଝିଅଙ୍କ ଗେଲ।
ଅଦା ରସୁଣ ପେଷ୍ଟ ହେଇଗଲା ଅଧଘଣ୍ଟାରେ, ଯେତେ ହେଲା ଆମ ଗ୍ରାଇଣ୍ଡର।
ଆରେ କି କ'ଣ ବେ?
ଏଟା ଏଟା ଦେଢ଼ଶୁର ନା ଧରିବିନି ତ।
ଦେଢ଼ଶୁର ନା ଅଦା ରସୁଣ ପେଷ୍ଟ।
ହଁ, ଅଦା ରସୁଣ।
ଡାଲି ଛୁଙ୍କ ହେଲାଣି ଆମର 2 ଘଣ୍ଟାରେ।
ସେ ଡାଲି ନା ସେ କ'ଣ ପତ୍ର ଦେଇ ଯାଉଛି ବା।
କଣ ଅଛି?
ଶାଶୁଘର ଯାଇ ପୁରା ସିରିୟସ୍ ମୋଡ଼।
ସିରିୟସ୍, ମୋ ସିରିୟସ୍ ଆକ୍ସନ।
ସିରିୟସ୍ ଆକ୍ସନର କାରଣଟା
କାହିଁ ସେଥିରେ କଣ
ହେଲା କଣ ଏମିତି?
ଡାଲିଟା ବସେଇ ଦେଇକି ଆଉ ଗୋଟେ କଣ କରିବା?
ଆରେ ଝିଅ, ବାଲ୍ଟିରେ ପାଣି ଆଣି 1000 ଟଙ୍କା କାହିଁ ଏଠୁ ଗୋଟେ ପାଣି ପକେଇଲା ନା? ଯା ବା, ଯା ଯା, ବାଥରୁମ୍ ଯା, ପାଣି ବାଲ୍ଟି ଆଣି 1000 ଦବୁ।
ତମେ ବସ ବସ ବସ।
ଏଠି ଜାଗା ହବନି ତମର, ବସ। ବଡ
ସଫା ହେଇଲୋ।
ଘଟଣାସ୍ଥଳରେ କଣ ହେଇଥିଲା?
ହଁ, ଘଟଣା ଆକ୍ଚୁଆଲି ଘଟଣା ଅଛି। ମୋ ସ୍ୱାମୀଙ୍କର ଏଇ ଯୋଉ ବିୟରଟା ସେଭ୍ ହେଇନି, ମହାଳୟା ଚାଲିଥିବାରୁ ମହାଳୟା ଶେଷ ପରେ ହଁ, ମହାଳୟା ଶେଷ ପରେ ତାଙ୍କର ସୁନ୍ଦରତା ପୁଣି ଫେରି ଆସିବ।
ମାଇକିଟା ଦେଖା।
ଆଚ୍ଛା।
ମଲ୍ଲି ତ ହବ।
ଏସି ବସି ତୁ ଖାଉଛୁ, ତୁ ଟିକିଟା ଖାଇବନି, ସେଠି ବସିବନି ଲୋ।
ତାଇ ପତି।
କଣ ତାଇପତି କଣ ରେ?
ମାଉସୀ ତାଇ ପତି।
ଆସିଗଲା ମାଛ, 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 ମାଛ ନବ, ମାଛ, ମାଛ ନବ, ମାଛ, ମାଛ।
କେଳାଙ୍କ ଭଳିଆ ହଉଛି।
ରହ ଟିକେ।
ଏ ଓଲଟେଇକି କରବା, ଓଲଟେଇକି ଏମିତି ଭର୍ଟିକାଲି କର।
ଏମିତି।
ହଁ।
ଇଏ କଦଳୀ ନା ଖୋର୍ଦ୍ଧା କଦଳୀ?
ନାଇଁ, ସେଟା ତାଙ୍କର କଦଳୀ ସେଇଠି ରଖୁନ, ସେଇଟାରେ ଯୋଉ ପାଟିରେ।
ଦେଖ ସେ କଦଳୀ କେମିତି ଥିଲା।
ଭାରି ଅଭଦ୍ର ହେଲା।
ସେଇ କହିଲା ମୋର ଭଲ ଲାଗୁନି ନା, ତୁ ଖାନା ମୋ କଦଳୀ।
ଆଲୋ ଫ୍ରିଜ ପୁରା ନାମକୁ ମାତ୍ର ଫ୍ରିଜ ଅଛି, ତାର କରେଣ୍ଟ ସପ୍ଲାଇ ହେଇପାରୁନାହିଁ। କାହିଁକି କେଜାଣି କମ୍ପ୍ରେସନ ଉପରେ ମଝିରେ ଦିଫାଳ କରିଦେଇଛି। ଦେଖିଲୁ ଟିକେ।
ହଁ, ସିଏ ମାଛ ଖାଇକିନା କଷିଦବ।
ଏଇଟା ଖାଲି ଅନ୍ଧାର ଦେଖ।
ଏମିତି ବୁଲିଯା।
ମାଛ ପୁଡ଼ିଗଲାଣି।
ନା, ଭାଇ ଅଛି ତ।
ଠିକ କଣ ଇଏ, ହଁ। ଏସବୁ ଇଏ କରିଦେଇ କଷିଦେବି, ବୁଝିପାରିଲ?
ଟମାଟୋ ଫମାଟୋ ସବୁ ପକେଇବି, ଘୋଡ଼େଇ ଘୋଡ଼େଇ କଷିଦେଲେ ଜଲ୍ଦି ହେଇଯିବ ନା।
ସେଇଟା ମାଛଟା ତମେ ଆଗେ ବନେଇଦେ, ଏଇଟା ଯେତିକି ହଉଛି ହଉଥାଉ, ତାପରେ ଲାଷ୍ଟକୁ ଏଇଟା ପକେଇଦବା।
ଯେତେବେଳେ ମସଲା କଷା ସବୁ ବନ୍ଦ କରିଦବ।
କିଛି ଦେଇନି, କିଛି ହେଇନି, ହେଲେ ସିନା ମସଲା ପାଉଡର।
ଯେମିତି ଆସା ଦେଖିବା କଣ କରୁଛି।
ମୁଁ ଧରିବି।
ନା, ପିଲା ଖାଉଛନ୍ତି। ତମର ସବୁ ଆଗେ ଭୋଜି ନା ମା ପିଲାଙ୍କର ତାର ଖାଉଛୁ।
ବସି, ଆଉ ବସି, ଆଦୁ ଆଉ ବସି।
ଦି ଗୋଡ଼ କରିକି ବସେଇ ଦିଅ ତାକୁ।
ଆଦୁ ବସି।
ଇଏ।
ଯାଉଛି।
ଇଏ। ସିଏ ଯୋଉ ସ୍ପିଡରେ ଯାଉଛି, ଅର୍ଚନା ଧରିପା। ଧନ, ଦେଖିକି ଦେଖିକି। କଣ ହେଲା, କଣ ହେଲା, କଣ ହେଲା?
ସେ ଦେଖିକି କାପା।
ହୁଳୁହୁଳି ପକେଇଦେଲୁ, ହୁଳୁହୁଳି ପକେଇଦେଲୁ।
ମିଶିକି ପକେଇବା ହେଲା।
ଉମା ଉମା ଉମା।
କିଛି ପାଣି ପଣା କିଛି କରନା। ଏ କଣ ଖାଇବୁ?
ଧବେ କଣ ଖାଇବ?
କଣ ଖାଇବୁ? କହୁନୁ କଣ ଖାଇବୁ? ପାଣି ପିଇଦେବି ଟିକେ, ଦଉନ।
ଲେମ୍ବୁ ପାଣି କରିଦେଇଛୁ।
ଓ।
ଏଇ ଛଅଟା ଅଣ୍ଡା ଅଛି, ମୁଁ
ତମେ ଯାଇଥିଲ ମୋ ବାହାରକୁ?
ହଁ, ସେ ଯାଇଥିଲେ ବା ରିସେପସନକୁ, ରିସେପସନକୁ।
ସତରେ? ମୁଁ କାଇଁ ଦେଖିନି ତ।
ହଁ ଲୋ, ସେ ଯାଇଥିଲେ। ସିଏ ଷ୍ଟେଜ ଉପରୁ ଯାଇନଥିଲେ।
ହେଇଥିବ ତାହେଲେ। ମୁଁ ତାହେଲେ ଗଲନି କାଇଁ ଷ୍ଟେଜ ଉପରକୁ?
କହିଲେ ମତେ ଲାଜ ଲାଗିବ।
ଦବୁ।
ନା ନା ନା, ଖଟା ହେଇଯିବ।
ଓ, ସେ କହିଲେ ମୁଁ ଯିବି ମାନେ ଭିଡ଼ିଓଟା କରିବ ନା, ମୁଁ ଭାରି ରୋଷେଇ କରେ।
ୟା ଦେହରେ ଟିକେ ମସଲା କରିଦେଇକି ଅଣ୍ଡା ତିନିଟା ତିନି ଜଣଙ୍କ
ଆଲୋ, ତୁ କହିଲ ମତେ ଏତେ ବଡ଼।
ତିନି ଜଣ ପାଇଁ, ଆମେ ତିନି ଜଣ ଯଦି କରିଦବୁ।
ଆଉ କିଏ ଖାଇବନି କି ଆଇଁଷ ନା ଯୋଉ ଇଏ?
ଖାଇବେ ଯେ।
ମସଲା କଷା ଜୋରଦାର ଚାଲିଛି। ଇଏ ଖାଲି ଆସିକି ଏଇନା ହଲ ହଲ ହେଲା। ମୁଁ ୟା ପୂର୍ବରୁ ମସଲା
ମୁଁ କଣ କହୁଛି କହିଲୁ? ମୁଁ କହିଲି ଟିକେ ନାକୁ ଏ ଲିପି।
ମସଲା ପକେଇବୁ?
ପଡ଼ିନି?
ସବୁ ମସଲା ପଡ଼ିଛି।
ଗରମ ମସଲା ପଛରେ ପଡ଼ିବ।
ଗରମ ମସଲା ଲାଷ୍ଟ ପକେଇଦବ। ଏ ଅଚୁ ଦିଦି, ଅଚୁ ଦିଦି, ଇଏ ଏଇନା ଆଇଲା ନା ନାଇଁ?
କହିଲେନି ମତେ।
ଇଏ ଏଇନା ଆଇଲା ନା ନାଇଁ?
ମନକୁ ମନ ମସଲା ମସଲି ଆଇଲି ଯେ ସେତିକି ଟିକେ ତାରିଫ କରୁନାହାନ୍ତି ମତେ। ଘରଣୀ ଗୁଡାକ ଏମାନେ ନା ଲୋ।
କଣ କରିବୁ?
ଝାଡ଼ା ଖାଇଲ ପରା କଣ ଦରକାର ତୁ ଯାହା ଆଣିଥିବ ଆଉ।
ମସଲା
ଆଳୁ ଆଟା ନେଇ ଆସ।
ଖାଲି ଆସିକି ହଲ ହଲ ହେଲା, ମସଲାଟାକୁ କଷି ଦେଇକି।
ଏଇ ତୋର ଏଇଠି କୁଣ୍ଡଳ କୋଉଠି ରଖିବି?
କୁଣ୍ଡଳ ମୋ ଯୋଉ ମୋ ମୁଣ୍ଡଳରେ। ବଡ଼ ରୋଷେଇଆ ମାନେ ଇଏ ରୋଷେଇ କରୁଛନ୍ତି। ଆଇଲାଠୁ ଯାଜପୁରରୁ ଖାଲି ଡକା ହେଇଛି, ଇଏ ରୋଷେଇ କରିବେ, ପିଆଜ କାଟିବେ।
ଗୋଟେ ଚିଙ୍ଗୁଡ଼ି ଖାଇଦେନି।
ଖା।
ହଁ, ଚିଙ୍ଗୁଡ଼ି ତ ଜାଣିଥିବୁ ମୋର କେତେ ପ୍ରିୟ।
ସେପଟା କଣ ହେଲା? ଚିକେନ ପଡ଼ିନି।
ଏପଟକୁ ଟ୍ରାନ୍ସଫର ହବ ପା, ଏପଟକୁ ପଡ଼ିବ। ଏଇଟା ତରକାରୀ ହେଇଗଲାଣି। ଏଇଟା ଇଏ ବନ୍ଦ କରିଦଉନୁ, ଏଇଟା ବନ୍ଦ କରିଦଉନୁ।
ହଁ, ସେଟା ଏଇନା ବନ୍ଦ କରିଦେବି। ଧନିଆ ପତ୍ର ଟିକେ ପକେଇଦବ।
ଏଇଠି ଅଛି ବା, ପକେଇଦେବି କି?
ଓଲୋ, ଏଇଠିକି ଛାଡ଼ିବି ଝିଅକୁ? ଖେଳିବ ଯାଅ, ଖେଳିବ ଯାଅ, ମାଡ଼ ଲାଗିବନି, ମାରିବନି।
ଅଚୁ, ଅଚୁ, ସେଇ ଯୋଉ ଜାଗାଟା ସେଠି ଥୋଇଛି ଟିକେ ଆଣିଦେଲୁ।
ତରକାରୀ ପାଇଁ।
ହଁ, ଓଜଡ଼ା ହବ ଯୋଉ।
କି ହସଲିଆ ମାମା ୱାକ୍ କରେ, ମାମା ୱାକ୍ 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 ୱାକ୍।
ଏ ତୁ ଧରି ପାରୁଛୁ ନା? ମୁଁ ଧରି
କୁତକୁତା ଫିସ୍।
କଣ ଝାଡ଼ା ଖାଇ?
ଝାଡ଼ା ଖାଇ ହେଡ଼ା ଖାଇ ମାନଙ୍କର କୁତକୁତିଆ ଫିସ୍।
ରେଡି ହେଇଯାଇଛି ଆମର ଚିକେନ କଷା।
ଏଟା ମଛଲି।
ଘାଣ୍ଟ।
ମଛଲିର ପୁରା
ଏଇ ସେ ପାଣି ଗରମ କରିକି ରଖିଥିଲି, ପକେଇଦବ ହେଲା।
ଆଲୋ, ଏତେ କାଇଁ ପକେଇବା? ଅଳ୍ପ ପକେଇବା ନା।
ହଁ, ପକେଇବ ଅଳ୍ପ। ଆରେ, ତା ଦେହରେ ପାଣି ଅଛି ନା।
ସେଇଟା ଟିକେ ମରିଯାଉ।
ଆଉ ଅଛି, ସରିନି। ହଁ, ତମେ ଏପଟକୁ ଆସୁନ, ତମ ମୁହଁଟା ଦେଖାଯାଉନି। ମୁହଁ ଧୋଇଛ? ଆସ, ବସ ଭାଇ।
କୋଉଠି ବସିବ? ବସନା, ଯୋଉଠି ବସ।
ସରିନି, ଆମ ନେଇକି ଆସ।
ବସିଲେ।
ଏ ତୁ ବାଢ଼ିଛୁ, ତୁ ସିନା କହିଦେବୁ ତାକୁ।
ଲାଗୁଛି। ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି କହିଦିଅ ଟିକେ, କିଏ କହିବ? ହେଇ, ଆମର ଆଜି ଭାତ।
ଛାଡ଼ିବାକୁ ପଡ଼ିଲେ ଆଡ଼େ।
ସେ ସବୁ ପଳେଇଲେ। ଭାତ, ଇଏ ହେଉଛି ଅଣ୍ଡା ଆଳୁ ଚକଟା, ହେଉଛି ଫିଙ୍ଗର ଚିପ୍ସ। ଏଇଟା କ'ଣ କିଲୋ? ବାଇଗଣୀ ସାଲାଡ଼, ଚିକେନ ଘାଣ୍ଟ ଘାଣ୍ଟ।
ଲୁଣ ପଡ଼ିଛି କଣ?
ନା, ଲୁଣ ଏଇଠି ତ ପଛରେ।
ପାମ୍ପଡ଼।
ଖାଇବ ଖାଇବ।
ଏଇ ନିଅଲ ପିଆଜ।
ଦେଖି ସାଙ୍ଗମାନେ।
ଆଲୋ, କେଡେ କାଳିଆ ଦେଖାଯାଉଛି।
କେତେ ଗୋରା କିଲୋ ତୁ?
କଳା ଦେଖାଯାଉଛି।
ଆଲୋ, ଭିଡ଼ିଓ କରୁଛି।
ଭିଡ଼ିଓ। ମୁଁ କଣ କହିବି? ମୁଁ ଦେଖାଉନି ପିଲେ।
ଖାଲି ତରକାରୀ ଖୋଜୁଛି।
ଫୋନ ଆଜି
ଭିଡ଼ିଓ କରି କରିକା ସମସ୍ତେ ଅଣ୍ଡା ସରିଯିବ।
ଭାତକୁ ଅନ୍ନ ଅଣ୍ଡା କହିକି ଭିଡ଼ିଓ କରୁଛି।
ହଁ ପରା, ଭିଡ଼ିଓ ହଉଛି ବୋଲି ସେ ତାକୁ କୁଣ୍ଡେଇଲା, ନହେଲେ କୁଣ୍ଡେଇଲାନି।
ନହେଲେ ଖୋଲିଦେଲି, ହେଇଠି ଗଲାବେଳକୁ
ସ୍କ୍ରିନ୍ ଜାକି ହେଇଗଲା। କାନ୍ଦିବ ନା କ'ଣ ବେ?
ମୁଁ ଆଉ ଦେଖା ହେଇପାରିବିନି ନହେଲେ ତମେ ତମ ପାଖରେ ଅଛ, ଦେଖ।
ହଉ, ମୁଁ ବି ଟିକେ କୁଣ୍ଡେଇ ଦିଅ।
ମୁଁ ଆଉ ଦେଖାଇପାରିବିନି।
ଆମେ ପାଖରେ ଥାଇକି ବି ଆମେ ବି ଏତେ ଦେଖା ଦେଖି ହେଇପାରୁନୁ ନା।
କ'ଣ ତମର ଯିବ?
ଆମେ ମେ ମାସରେ ମୁଁ ଆସିଥିଲି ନା, ମୁଁ ଯେ ମେ ମାସରେ ଆସିଥିଲି ନା ମୋ ଜନ୍ମଦିନ।
ଦେଖ, ପସିବିଲିଟି ତମର ଅଛି ନା? ପସିବିଲିଟି ଅଛି।
ଟାଟା ଟାଟା। ସିଏ ଆଉ ଆମେ ପଳଉଛୁ ବୋଲି ସେ ଆଉ ମୁହଁ ଦେଖେଇବେନି। ହଁ, ମରଲେ କି ଆଉ।
ସେ ତ ଛାଡ଼ିଦେଲା ୟୁଟ୍ୟୁବରେ ଆମର ଏଇଟା ବିଦାୟ ପରେ ଛାଡ଼ି ଦେଇଥାନ୍ତା ନା।
ବିଦାୟ ପରେ।
ଚାଲ।
ହଉ, ଚାଲ, ଟାଟା।